ଦଶହରା ସ୍ପେଶିଆଲ ଛେନା ରସଗୋଲା ବନେଇବା ଆଜି। ଦେଖିପାରୁଥିବେ କେତେ ସଫ୍ଟ ଅଛି। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖିପାରୁଥିବେ, ଏଠି ଖଣ୍ଡ କରିକି ଦେଖାଇ ନେଉଛି କେତେ ଜାଲିଦାର ହେଇଛି ଭିତରଟା। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଢ଼େଇ ବସାଇ ନେଇଛି, ଅଳ୍ପ ଟିକେ ପାଣି ପକାଇ ନେବା ସେଥିରେ, ତାହେଲେ କ୍ଷୀର ପକାଇଲେ ଆଉ କ୍ଷୀର ତଳେ ଲାଗିବନି। 1 ଲିଟର କ୍ଷୀର ନେଇଛି। ଆପଣ ଗାଈ କ୍ଷୀର ବି ନେଇପାରିବେ, ପକେଟ୍ କ୍ଷୀର ବି ନେଇପାରିବେ। ଏଠି ମୁଁ ପକେଟ୍ କ୍ଷୀରରେ ବନେଇବି ଆଜି। କ୍ଷୀରକୁ ପୁରା ହାଇ ଫ୍ଲେମ୍ରେ ଗୋଟେ ଥର ବଏଲ୍ କରିନେବା। ଏଠି କିଛି ସମୟ ପରେ କ୍ଷୀର ବଏଲ୍ ହେଇ ଆସିଲାଣି। ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି। ଏମିତି ବେଲା ନେଇଛି, ଟିକେ କ୍ଷୀରକୁ ଏପଟ ସେପଟ କରିନେବା, କ୍ଷୀରକୁ ଥଣ୍ଡା କରିନେବା। ଗରମ କ୍ଷୀରରେ ଯଦି ଆମେ ଛେନା ବାହାର କରିବା, ତାହେଲେ ଛେନା ଟିକେ ଟାଣ ହେଇଯିବ। ସେଥିପାଇଁ କ୍ଷୀରକୁ ଥଣ୍ଡା କରିନେବା। ଆକୁ ସାଇଡ଼୍ରେ ରଖିଦେଇଥିବା ପୁରା ଥଣ୍ଡା ହେବା ପାଇଁ। ଏବେ ଗୋଟେ ଗ୍ଲାସ୍ ନେଇଛି, 2 ବଡ଼ ଚାମଚ ଭିନେଗାର ପକାଇ ନେବା। ଯେତିକି ଭିନେଗାର ପକାଇବା, ତାଠୁ ଅଧିକା ପାଣି ଦେଇନେବା। ଏଠି ଆମର କ୍ଷୀର ଛିଡ଼ାଇବା ପାଇଁ ଭିନେଗାର ରେଡ଼ି ହେଇଗଲା। ଗୋଟେ କଂସା ନେଇଛି, ତା ଉପରେ ଷ୍ଟ୍ରେନରକୁ ରଖିନେବା। ଗୋଟେ ପତଳା ହ୍ୱାଇଟ୍ କପଡ଼ା ନେଇଯିବା ଆଉ ଉପରେ ରଖିନେବା। ଏଥିରେ ଆମେ ଛେନା ବାହାର କରିନେବା, ଛେନାକୁ ଛାଣି ନେବା। କ୍ଷୀର ଏଠି ଥଣ୍ଡା ହେଇଗଲାଣି। ବେଲାରେ ଅଳ୍ପ ଟିକେ କ୍ଷୀର ନେଇଯିବା, ଭିନେଗାରକୁ ଏଥିରେ ପକାଇ ନେବା। ଡାଇରେକ୍ଟ ଭିନେଗାରକୁ କ୍ଷୀରରେ ପକାଇବାନି, ଏମିତି ବେଲାରେ କ୍ଷୀର ଅଳ୍ପ ଟିକେ ନେଇକି ଭିନେଗାରକୁ ପକାଇ ନେବା, ଯେଉଁ ପର୍ଯ୍ୟନ୍ତ କ୍ଷୀର ଛିଡ଼ିନି। ଏଠି ଦେଖିପାରୁଥିବେ, କ୍ଷୀର ଟିକେ ଟିକେ ଛିଡ଼ି ଆସିଲାଣି। ଟିକେ ଗ୍ରୀନ୍ କଲର୍ ପାଣି ଆସିଲା ଯାଏଁ ତାକୁ ଛିଡ଼େଇ ନେବା। ଏଠି ଦେଖିପାରୁଥିବେ, ଟିକେ ଟିକେ ଗ୍ରୀନ୍ କଲର୍ ପାଣି ଆସିଲାଣି। ଏବେ ଆମେ ଭିନେଗାରକୁ ସାଇଡ଼୍ରେ ରଖିଦେଇଥିବା, ଆଉ ଆମକୁ ଦରକାର ନାହିଁ। ଏବେ ଏତିକି ବଳିକିଛି, ଦେଖିପାରୁଥିବେ, ଏଠି ଆମର ପୁରା କ୍ଷୀର ଛିଡ଼ିଗଲା। ଏବେ ଆମେ ଛେନାକୁ ଛାଣି ନେବା। ଗୋଟେ ଯେଉଁ ହ୍ୱାଇଟ୍ କପଡ଼ା ରଖିଥିଲେ, ସେଥିରେ ବେଲା ବେଲା କରିକି ପକାଇ ନେବା। ଆପଣ ଡାଇରେକ୍ଟ ବି ପକାଇ ପାରିବେ। ଏଠି ମୁଁ ସବୁତକ ଛେନାକୁ ପକାଇ ନେଇଛି। ଗୋଟେ ଥର ଟାଇଟ୍ କରିକି ଚିପୁଡ଼ି ନେବା, ପୁରା ସବୁତକ ପାଣି ବାହାର କରିନେବା। ପୁଣି ଥରେ ମୁଁ ଖୋଲି ନେଇଛି। ପୁରା ଥଣ୍ଡା ପାଣି ଦେଇକି ପୁରା ଧୋଇ ନେବା ତାକୁ। ତାର ଭିନେଗାରର ଯେଉଁ ଖଟା ପାଣି ଅଛି, ତାକୁ ବାହାର କରିନେବା। ମୁଁ 2-3 ଥର ଭଲସେ ଧୋଇ ନେଇଛି। ଏବେ ଆମେ ବନ୍ଦ କରିନେବା ତାକୁ। ପୁଣି ଥରେ ଚିପୁଡ଼ି ନେବା, ପୁରା ଟାଇଟ୍ କରିକି ପୁରା ଚିପୁଡ଼ି ନେବା, ଟିକେ ବି ପାଣି ଯେମିତି ରହିବନି। ମୁଁ ପୁରା ଟାଇଟ୍ କରିକି ଚିପୁଡ଼ି ନେଇଛି। ଏବେ ଗୋଟେ ଟୱାଲ ନେଇଛି, ସେଥିରେ ରଖିନେବା ଛେନାକୁ, ତାହେଲେ ଏକ୍ସଟ୍ରା ପାଣି ଯଦି ଥିବ ପୁରା ଭିଜିଯିବ ସେଥିରେ। ଏବେ ଆଉ ଉପରେ ଗୋଟେ ଭାରି ଜିନିଷକୁ ରଖିନେବା। ମୁଁ ରୁଟି ବେଲିବାର ଯେଉଁ ପଥର, ତାକୁ ରଖିନେଲି। ଆପଣଙ୍କ ପାଖରେ ଯେଉଁ ବି ଭାରି ଜିନିଷ ଅଛି, ତାକୁ ରଖିପାରିବେ। ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଏଠି ଗୋଟେ ଘଣ୍ଟା ପରେ ମୁଁ ଦେଖେଇ ନେଉଛି। ପଥରକୁ କାଢ଼ି ନେବା। ଯେଉଁ ଟବାଲ ଆମେ ଘୋଡ଼େଇଥିଲେ, ପୁରା ଏକ୍ସଟ୍ରା ପାଣି ଯାହା ବି ଥିଲା ଅବଜର୍ଭ କରିନେଇଛି, ଭିଜି ଯାଇଛି ପୁରା। ଛେନାକୁ ପ୍ଲେଟ୍ରେ ରଖିନେବା, ପୁରା ଗୁଣ୍ଡ କରିନେବା। ଛେନାକୁ ଗୁଣ୍ଡ କରିନେଇଛି। ଏବେ ହାତର ପାପୁଲିରେ ପୁରା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷି ଘଷିକି ପୁରା ଚିକଣ କରିନେବା ଛେନାକୁ, ତାହେଲେ ବହୁତ ସଫ୍ଟ ବନିବ ରସଗୋଲା। ଏଠି ଏମିତି ଛେନାକୁ ଘଷିବାର 12ରୁ 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପୁରା ଛେନା ପୁରା ଚିକଣ ହେଇଯାଇଛି। ଛେନା ଟିକେ ବାଇଣ୍ଡିଂ ହେବା ପାଇଁ କର୍ଣ୍ଣଫ୍ଲୋର୍ ପକାଇ ନେବା ଗୋଟେ ଚାମଚ। ପୁରା ଚିକଣ କରିନେବେ, ତାପରେ ପକାଇ ନେବେ। ଭଲସେ ମିଶାଇ ନେବା। ପୁଣି ଥରେ ଚକଟି ନେବା ଗୋଟେ ଥର। ଛୋଟ ଛୋଟ ଗୋଲ ବନେଇ ନେବା। ଆପଣ ଛୋଟ କି ବଡ଼ ସାଇଜ୍ର ରସଗୋଲା ବନେଇବେ, ତାକୁ ଦେଖିକି ବନେଇ ନେବେ। ଏଠି ମୁଁ 10ଟି ଗୋଲ ବନେଇ ନେଇଛି। ଗୋଟେ ଗୋଲକୁ ନେଇକି ହାତର ପାପୁଲିର ମଝିରେ ରଖିକି ପୁରା ପ୍ରେସ୍ କରିକି ଗୋଟେ ରସଗୋଲା ବନେଇ ନେବା, ଯେମିତି ସେଥିରେ ଗୋଟେ ବି କ୍ରାକ୍ ରହିବନି। ଦେଖିପାରୁଥିବେ, ଏଠି ଗୋଟେ ରସଗୋଲା ବନିଗଲା, ଗୋଟେ ବି କ୍ରାକ୍ ନାହିଁ। ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଗୋଟେ ଛୋଟ ଗୋଲକୁ ନେଇକି ହାତର ପାପୁଲିର ମଝିରେ ରଖିକି ପୁରା ପ୍ରେସ୍ କରିକି ଗୋଟେ ରସଗୋଲା ବନେଇ ନେବା, ଯେମିତି ସେଥିରେ ଗୋଟେ ବି କ୍ରାକ୍ ରହିବନି। ଏଠି ଆଉ ଗୋଟେ ରସଗୋଲା ବନେଇ ନେଇଛି। ବାକି ସବୁକୁ ମୁଁ ଏମିତି ହିଁ ବନେଇ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଚିନି ଶିରା ବନେଇ ନେବା। କଢ଼େଇ ବସେଇ ନେଇଛି। ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚିନି ନେଇଛି। ଯେଉଁ ବି ଗୋଟେ ଛୋଟ ଗିନା ସେଟ୍ କରନ୍ତୁ, ସେଥିରେ ଚିନି ନେଇଯାଆନ୍ତୁ। ଗୋଟେ ଗିନା ଚିନିରେ 6 ଗିନା ପାଣି ନେଇଯିବା। ପୁରା ପତଳା ଶିରା ଦରକାର ଆମକୁ।
ମିଶାଇ ନେବା, ଚିନିକୁ ମେଲ୍ଟ ହେବାକୁ ଦେବା। କିଛି ସମୟ ପରେ ଚିନି ମେଲ୍ଟ ହେଇଗଲାଣି। କଭର୍ କରିନେବା, ହାଇ ଫ୍ଲେମ୍ରେ ପୁରା ଫୁଟିବାକୁ ଦେବା ଶିରାକୁ। ଏଇଠି କିଛି ସମୟ ପରେ ଫୁଟି ଆସିଲାଣି ଶିରା। ଏଥିରେ ଆମେ ରସଗୋଲାକୁ ପକାଇ ନେବା। ପୁରା ଫୁଟୁଥିବା ଦରକାର, ଟିକିଏ ବି ଥଣ୍ଡା ଥିଲେ ହେବନି। ଗୋଟେ ରସଗୋଲାକୁ ପକାଇବା, ଗୋଟେ 2 ସେକେଣ୍ଡ ଛାଡ଼ିକି ଆଉ ଗୋଟେ ରସଗୋଲାକୁ ପକାଇ ନେବା। ସାଙ୍ଗେ ସାଙ୍ଗେ ସବୁତକ ପକାଇବାନି। ଏଇଠି ଦେଖିପାରୁଥିବେ, ସବୁତକ ମୁଁ ପକାଇ ନେଇଛି। ଖୋଲାରେ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ହାଇ ଫ୍ଲେମ୍ରେ ହିଁ ରଖିଥିବେ ତାକୁ। ଏଠି 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ସାଇଜ୍ରେ ଟିକେ ବଡ଼ ହେଇଯାଇଛି। ବେଲାର ବ୍ୟାକ୍ ସାଇଡ଼୍ରେ ଏମିତି ଟିକେ ସାଇଜ୍ କରିନେବା। ତାପରେ କଭର୍ କରିନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା ହାଇ ଫ୍ଲେମ୍ରେ। ରସଗୋଲା ବନେଇବା ପାଇଁ 18ରୁ 20 ମିନିଟ୍ ଆମକୁ ଲାଗିଥାଏ। ଏଠି 4ରୁ 5 ମିନିଟ୍ ହେଇଗଲା, କଭର୍କୁ କାଢ଼ି ନେବା। ବେଲାରେ ଗୋଟେ ଥର ଏମିତି ସାଇଜ୍ କରିନେବା। ଲାଷ୍ଟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଛାଡ଼ିଦେବା ବଏଲ୍ ହେବା ପାଇଁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ବହୁତ ଗୁଡ଼ିଏ ଆଇସ୍ ନେଇଛି। ସେଥିରେ ଥଣ୍ଡା ପାଣି ପକାଇ ନେବା। ରସଗୋଲାକୁ କଢ଼େଇରୁ କାଢ଼ିକି ଡାଇରେକ୍ଟ ଥଣ୍ଡା ପାଣିରେ ପକାଇ ନେବା, ତାହେଲେ ତା ସେପ୍ ବିଗିଡ଼ିବନି, ଗୋଟେ ବି ରସଗୋଲା ଭାଙ୍ଗିବନି ଆଉ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଆଇସ୍ ବାଉଲକୁ ମୁଁ ପାଖରେ ରଖିନେଇଛି। ରସଗୋଲାକୁ କାଢ଼ିକି ଏଥିରେ ପକାଇ ନେଲି। ଜମାରୁ ବି ଗ୍ୟାସ୍କୁ ଅଫ୍ କରିବେନି, ଏମିତି ଫୁଟିଥିବା ଦରକାର। ସେଥିରେ କାଢ଼ିକି ଗୋଟେ ଗୋଟେ ଆଇସ୍ରେ ପକାଇ ନେବେ। ଏଠି ମୁଁ ଥଣ୍ଡା ପାଣିରେ ସବୁତକ ପକାଇ ନେଇଛି। ଗୋଟେ ଘଣ୍ଟା ପାଇଁ ଏମିତି ଥଣ୍ଡା ପାଣିରେ ରଖିନେବେ। ଗୋଟେ ଘଣ୍ଟା ପରେ ଶିରାରେ ପକାଇ ନେବେ ରସଗୋଲାକୁ। ଏଠି ଗୋଟେ ଘଣ୍ଟା ପରେ ମୁଁ ଶିରାରେ ପକାଇ ନେଇଛି। ଚିନି ଶିରାରେ ମୁଁ ଅଳ୍ପ ଟିକେ ଅଳେଇଚ ପକାଇ ନେଇଛି। ଆପଣ ଚାହିଁଲେ କେଶର ବି ପକାଇ ପାରିବେ। ଏଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆପଣ ବି ଏମିତି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।